ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ଫ୍ରେଶ୍ କ୍ଲାସ୍କୁ। ତ ପିଲାମାନେ, ତୁମର ଅନୁରୋଧ କ୍ରମେ ଆଜି ଆମେ ପଢ଼ିବା ନବମ ଶ୍ରେଣୀର ପରମାଣୁ ଅଣୁ ସାଇନ୍ସ ଚାପ୍ଟରଟି। ତ ସାଇନ୍ସର ପରମାଣୁ ଅଣୁ ପଢ଼ିବା, ଆଟମ୍ସ ଆଣ୍ଡ ମଲିକ୍ୟୁଲ୍ସ। ତ ଏଇ ପରମାଣୁ କହିଲେ କ'ଣ ବୁଝ? ଆମେ ଗୋଟେ ପଦାର୍ଥକୁ ଯଦି ଆମେ ବହୁତ ଛୋଟ ଛୋଟ କରିବା, ସର୍ବଶେଷ ଯେଉଁ ଛୋଟ ପଦାର୍ଥଟି ମିଳିବ, ଛୋଟ କଣିକାଟି ମିଳିବ, ସେଇ କଣିକା ହେଉଛି ପରମାଣୁ। ବୁଝି ହେଉଛି ନା ନାହିଁ? ତୁମେ ବି ଶୁଣିଥିବ ପରମାଣୁ, ଆଟମ୍ସ, ଆଟମ୍ ବମ୍ ଶୁଣିଥିବ, ଯେଉଁ ପରମାଣୁ ବୋମା। ତ ସେଇ ପରମାଣୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ କ'ଣ କହିଛି, ବହିଟାକୁ ଭଲରେ ଦେଖ ଯେ ମୁଁ କିଛି ହାଇଲାଇଟ୍ କରିଦେଇଛି, ସେ ହାଇଲାଇଟ୍ ବିଷୟରେ ଆମେ ଆଲୋଚନା କରିବା। ଯେ ଏଇ ପରମାଣୁ ଅଣୁ ଯେଉଁ ଅଛି, ଯେ ପରମାଣୁ ପ୍ରାଚୀନ ଭାରତର ଦାର୍ଶନିକ କିଏ? ମହର୍ଷି କଣାଦ। ଯେ ମହର୍ଷି କଣାଦ ସେ ପରିକଳ୍ପନା କରି ଯାଇଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରିବା, ତେବେ ଆମେ କ୍ଷୁଦ୍ର କ୍ଷୁଦ୍ର କଣିକା ପାଇବା। ବୁଝିବାକୁ ଚେଷ୍ଟା କର। ଗୋଟେ ପଦାର୍ଥ, ବୁଝିପାରୁଛ ନା ନାହିଁ? ଯଦି ପଦାର୍ଥକୁ ଆମେ ପୁରା ଭାଙ୍ଗିବା, ଯଦି ଭାଙ୍ଗି ଭାଙ୍ଗି ଯିବା, ବିଭାଜନ କରିବା, ତେବେ ଶେଷରେ ଗୋଟେ କ୍ଷୁଦ୍ର କଣିକା ପାଇବା। ତାହେଲେ ସେ କ୍ଷୁଦ୍ର କଣିକାର ନାମ ହେଉଛି ପରମାଣୁ। ତାହେଲେ କ'ଣ ତା ନାମ ହେଉଛି? ପରମାଣୁ। ବୁଝି ହେଉଛି ନା ବୁଝି ହେଉନି? ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯେଉଁ ପରମାଣୁ ବିଷୟରେ କହିଲେ, ପରବର୍ତ୍ତୀ ସମୟରେ ବହୁତ ଭାରତର ଦାର୍ଶନିକମାନେ ସିଏ କ'ଣ ସେ ବିଷୟରେ ଆଲୋଚନା କରିଥିଲେ ବା ଦର୍ଶାଇଥିଲେ କ'ଣ। ତ ତାଙ୍କ ନାମ ହେଉଛି ଲିଉସିପସ୍। କ'ଣ କହିଲି? ଲିଉସିପସ୍। ସେ ଲିଉସିପସ୍ ଯିଏ, ସିଏ କହିଥିଲେ ଯେ ସିଏ ଆଉ ଡିମୋକ୍ରିଟସ୍ ସିଏ ବି ପ୍ରସ୍ତାବ ଦେଲେ, ପଦାର୍ଥକୁ ଯଦି କ'ଣ କ୍ଷୁଦ୍ର କରିବା, ବୁଝିପାରୁଛ ନା ନାହିଁ? କ୍ଷୁଦ୍ର ପଦାର୍ଥ, ବହୁ ପଦାର୍ଥ ଗୁଡ଼ିକ ବହୁତ କ୍ଷୁଦ୍ର ଆଉ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ବୁଝିପାରୁଛ ନା ନାହିଁ? ତାଙ୍କ ମତ ବି ସେଇଭଳି ଥିଲା ଯେ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ପଦାର୍ଥଟି ଗଠିତ। ଦାର୍ଶନିକ ଡିମୋକ୍ରିଟସ୍ ଏଇ କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଲେ। ବୁଝିପାରୁଛ ନା ପିଲା, ନା ବୁଝି ହେଉନି? ତାହେଲେ କିଏ କହିଲା ଆଟମ୍ ବୋଲି? ନା କିଏ? ଡିମୋକ୍ରିଟସ୍। ଡିମୋକ୍ରିଟସ୍ ଯିଏ, ସିଏ ଦାର୍ଶନିକ କ'ଣ ଆଟମ୍ ବୋଲି କହିଲେ। ତ ପ୍ରଥମ ଆସିଲା ଯେ ମହର୍ଷି କଣାଦ ଯିଏ, ସିଏ ପରମାଣୁ ଯେଉଁ କହିଥିଲେ କି କ'ଣ ଯେ ବହୁତ ମାନେ ଗୋଟେ ପଦାର୍ଥକୁ ଛୋଟ ବିଭାଜନ କରି କରି ଶେଷରେ ଆମେ ଯାହାକୁ ପାଇବା ତାକୁ ଆମେ ପରମାଣୁ କହିଲେ। ଡିମୋକ୍ରିଟସ୍ ମତ ଦେଲେ, ଏହାକୁ ଆଟମ୍ ବୋଲି କୁହାଗଲା। ଆଟମ୍ର ଅର୍ଥ କ'ଣ ପିଲାମାନେ? ଅବିଭାଜ୍ୟ, ମାନେ ଭାଗ କରିହେବ ନାହିଁ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଇଏ ହେଉଛି ପରମାଣୁ। ବୁଝି ହେଉଛି ନା ନାହିଁ? ତାପରେ ଆମେ ଜାଣିବା ରାସାୟନିକ ସଂଯୋଗର ନିୟମ। ବୁଝି ହେଉଛି ତ? ରାସାୟନିକ ସଂଯୋଗର ନିୟମ କହିଲେ କ'ଣ ନା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏଲ୍ ଲାଭୋସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ଆଉ ବୈଜ୍ଞାନିକ ଯିଏ ହେଉଛି ଜେଲ୍ ପାଉଷ୍ଟ ସ୍ଥିରାନୁପାତ ନିୟମ ସିଏ ପ୍ରତିପାଦନ କରିଥିଲେ। ବୁଝିହେଲା ନାହିଁ? କିଏ କ'ଣ କରିଥିଲେ ଦେଖ ଯେ ଲାଭୋସିୟର ବସ୍ତୁର ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ଆଉ ଯିଏ ବୈଜ୍ଞାନିକ କିଏ? ବୈଜ୍ଞାନିକ ଜେ ଏଲ୍ ପାଉଷ୍ଟ, ଯିଏ ରାସାୟନିକ ସ୍ଥିରାନୁପାତ ନିୟମ କରିଥିଲେ। ତ ତୁମ ମନରେ କୋଶ୍ଚିନ୍ ଆସୁଛି, ସାର୍, ସଂରକ୍ଷଣ, ବସ୍ତୁର ସଂରକ୍ଷଣ ନିୟମ କ'ଣ, ସ୍ଥିରାନୁପାତ ନିୟମ କ'ଣ? ତ ସେ ବିଷୟରେ ଆମେ ଆଲୋଚନା କରିବା। ଚାଲ କ'ଣ ତ ଆମେ ବସ୍ତୁର ସଂରକ୍ଷଣ ନିୟମ ବିଷୟରେ ଜାଣିବା। ବସ୍ତୁର ସଂରକ୍ଷଣ ନିୟମ କହିଲେ କ'ଣ ବୁଝ ପିଲାମାନେ? ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ବୁଝିପାରୁଛ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ପ୍ରଥମ ବୁଝିଲ ନା ନାହିଁ? ଗୋଟେ ଆମେ ଯେକୌଣସି ଗୋଟେ ରାସାୟନିକ ଗୋଟେ ଜିନିଷ, ଦୁଇଟି ଦ୍ରବ୍ୟ ଯେତେବେଳେ ପଦାର୍ଥ ରାସାୟନିକ ପରିବର୍ତ୍ତନ, ଦୁଇଟି ପଦାର୍ଥ ଯେତେବେଳେ ରାସାୟନିକ ପରିବର୍ତ୍ତନ ଘଟେ ବା ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରେ, ସେତେବେଳେ ତା'ର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ଘଟେ ନାହିଁ। କ'ଣ ପରିବର୍ତ୍ତନ ଘଟେ ନାହିଁ? ବସ୍ତୁତ୍ୱରେ କିଛି ପରିବର୍ତ୍ତନ ଘଟେ ନାହିଁ। ବୁଝିପାରୁଛ ନା ନାହିଁ? ତା ମାନେ ତାର କହିବାର ଅର୍ଥ କ'ଣ? ତା ମାନେ ବସ୍ତୁ ଯଦି ପରିବର୍ତ୍ତନ ଘଟିବ ନାହିଁ, ତା ମାନେ ବସ୍ତୁର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏହାକୁ ବସ୍ତୁର ସଂରକ୍ଷଣ ନିୟମ କୁହାଯାଏ। ବୁଝୁଛ ନା ନାହିଁ? ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁର ପରିବର୍ତ୍ତନ ଘଟେ ନାହିଁ କିମ୍ବା ମାନେ କିଛି ହୁଏ ନାହିଁ। ଅର୍ଥାତ୍ କହିବାକୁ ଗଲେ ବସ୍ତୁର ସୃଷ୍ଟି ନାହିଁ କି ବିନାଶ ନାହିଁ। ତ ଏହାକୁ ବସ୍ତୁ, ବୁଝିପାରୁଛ, ବସ୍ତୁର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହାକୁ ବସ୍ତୁର କ'ଣ କହନ୍ତି? ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲି କୁହାଯାଏ। ତା ମାନେ ଗୋଟେ ପରୀକ୍ଷା ଦେଖ, କହିବାର କଥା କ'ଣ ଦେଖ, ପରୀକ୍ଷାଟି କ'ଣ ଗୋଟେ ପରୀକ୍ଷା ଦେଖ, ଏଇ ଚିତ୍ରକୁ ଦେଖ, କ'ଣ କ'ଣ ଦେଇଛି ଚିତ୍ରକୁ ଦେଖିଲେ ବୁଝିପାରୁଥିବ। ପ୍ରଥମେ ସେ କ'ଣ ନେଇଛି? ଏକ କୋଲିନାଲ ଫ୍ଲାସ୍କ ନେଇଛି। ଜଳରେ ବେରିଲିୟମ୍ କ୍ଲୋରାଇଡ଼୍ ଏକ 5% ଦ୍ରବଣ, ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ 5% ଅଲଗା ଅଲଗା ପ୍ରସ୍ତୁତ କର। କିପରି? ଏକ କୋଲିନାଲ ଫ୍ଲାସ୍କ ଦେଇକିନା ଏକ ସୋଡ଼ିୟମ୍ ସଲଫେଟ୍ରେ ଅଳ୍ପ ପରିମାଣ ଦ୍ରବଣ ଓ ଜ୍ୱଳନ୍ତ ନଳୀ ବେରିଲିୟମ୍ କ୍ଲୋରାଇଡ଼୍ରେ କିଛି ପରିମାଣ ଦ୍ରବଣ ନିଅ। ବୁଝିପାରୁଛ ନାହିଁ? କୋଲିନାଲ ଫ୍ଲାସ୍କରେ କ'ଣ କରିବ? ସୋଡ଼ିୟମ୍ ସଲଫେଟ୍ ଅଳ୍ପ ପରିମାଣ ଦ୍ରବଣ ନେବ। ତାହେଲେ ବୁଝିପାରୁଛ? ଦେଖ, ଏଇ ଯେଉଁ ଆ ଭିତରେ, ଏଇ କୋଲିନାଲ ଫ୍ଲାସ୍କ ଭିତରେ କ'ଣ କରିଛି? କିଛି ପରିମାଣ ଦ୍ରବଣ ନେଇଛି ଆଉ କୋଲିନାଲ ଫ୍ଲାସ୍କ ଭିତରେ ଯତ୍ନ ସହିତ ଜ୍ୱଳନ୍ତ ନଳୀ ଝୁଲେଇଛି। ଜ୍ୱଳନ୍ତ ନଳୀରେ କ'ଣ ଅଛି? ଦେଖ, ଜ୍ୱଳନ୍ତ ନଳୀରେ କ'ଣ ଅଛି? ଗୋଟେ ନଳୀ ଅଛି। ଜ୍ୱଳନ୍ତ ନଳୀ ଭିତରେ ବେରିଲିୟମ୍ କ୍ଲୋରାଇଡ଼୍ ଦ୍ରବଣ ଅଛି। ବୁଝିପାରିଲ ନା ବୁଝିହେଲାନି? ଏ ଫ୍ଲାସ୍କ ଭିତରେ ପ୍ରଥମେ କିଛି ଦେଖ ଇଏ ଅଛି କ'ଣ? କ'ଣ? Sodium sulphate. ଦେଖ, ସୋଡ଼ିୟମ୍ ସଲଫେଟ୍ ଅଛି ନା ନାହିଁ? ଏଇ ଯେଉଁ ଗାର ଗାର ଦେଖ, ଏଇ ଯେଉଁ ଭିତରେ ଯେଉଁ ଅଛି ସୋଡ଼ିୟମ୍ ସଲଫେଟ୍, ତାକୁ ଏକ ନଳୀ ସାହାଯ୍ୟରେ, ସେ ନଳୀ ଭିତରେ ଅଛି ବେରିଲିୟମ୍ କ୍ଲୋରାଇଡ଼୍, ବୁଝିପାରିଲ ନାହିଁ? ତାକୁ ଜ୍ୱଳନ୍ତ ବେରିଲିୟମ୍ କ୍ଲୋରାଇଡ଼୍ ତାକୁ ହିଁ କ'ଣ ଗୋଟେ ସୂତା କି ଯାହାହେଲେ ଓହଳେଇ ରଖିଦେବ, ତାପରେ ଗୋଟେ ଠିପ୍ କର୍କ ଦେଇଦେବ। ଓକେ, ଦେଖିବ ଯେମିତି ସିଏ ଢାଳି ନଯିବ, ମିଶି ନଯିବ। ବୁଝି ହେଉଛି? ତାମାନେ ଯେମିତି ମିଶି ନଯିବ। ତ ଏଇ କୋଲିନାଲ ଫ୍ଲାସ୍କର ଓଜନ ନିଅ। ଯେତେବେଳେ ଫ୍ଲାସ୍କଟିକୁ ଟିକେ ଅଣେଇ ଦିଅ ପ୍ରଥମେ, ସେଇଟା କ'ଣ କରିବ? ଯେତେବେଳେ ନେବ, ନେଇସାରିଲା ପରେ ଏଇ ଯେଉଁ ଏଇଟାକୁ ନେଇ ସାରିଲା ପରେ ତାକୁ ଦେଖିବ କ'ଣ, ଆକୁ ଯେମିତି ତା'ର ଓଜନ ନେବ। ଓଜନ ନେଲା ପରେ ତାପରେ କ'ଣ କରିବ? ତାକୁ ଟିକେ ଅଣେଇ ଦେବ। କାହାକୁ? ସେ ଯେଉଁ କୋଲିନାଲ ଫ୍ଲାସ୍କର ଓଜନ ନେଇକି ସାରିଲା ପରେ ଫ୍ଲାସ୍କଟିକୁ ଟିକେ ଅଣେଇ ଦିଅ। ଅଣେଇ ଦେଲା ପରେ ଟିକେ ଦ୍ରବଣ ମିଶିଯିବ। ଫ୍ଲାସ୍କର ଉପରକୁ ଧରି ତଳପଟକୁ ଆସ୍ତେ ଆସ୍ତେ ହଲାଅ। ଯେତେବେଳେ ମିଶିଯିବ, ସେତେବେଳେ କ'ଣ ହେବ? ରାସାୟନିକ ପ୍ରତିକ୍ରିୟା ଘଟିବ। ପ୍ରତିକ୍ରିୟା ଘଟି ଧଳା ରଙ୍ଗର ବେରିଲିୟମ୍ ସଲଫେଟ୍ ଅବକ୍ଷେପଣ ସୃଷ୍ଟି ହେବ। ତ ଏଇ ଧଳା ରଙ୍ଗର ଯେତେବେଳେ ଅବକ୍ଷେପଣ ସୃଷ୍ଟି ହେବ, ତାପରେ ତୁମେ ଦ୍ୱିତୀୟ ଥର ଓଜନ କରିବ। ପ୍ରଥମ ଥର ଓଜନ କରିଥିଲ, ଯେତେବେଳେ ରାସାୟନିକ ପ୍ରତିକ୍ରିୟା ପରେ ଓଜନ କରିବ, ଦେଖିବ ଏହାର ବସ୍ତୁତ୍ୱରେ କିଛି ପରିବର୍ତ୍ତନ ହେଲା ନାହିଁ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ତ ଏହାକୁ ବସ୍ତୁର ସଂରକ୍ଷଣ ନିୟମ କୁହାଯାଏ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ସ୍ଥିରାନୁପାତ ନିୟମ କହିଲେ କ'ଣ ବୁଝ? ଦେଖ, କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା କୌଣସି ଉତ୍ସରୁ ମିଳୁଥାଉ, ମାନେ କହିବାର କଥା ସେଥିରେ ସମାନ ମୌଳିକ ସର୍ବଦା, ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ତାହା ସୃଷ୍ଟି ହୋଇଥାଏ। କହିବାର କଥା, ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୋଇଥାନ୍ତି। ବୁଝିଲ ନା ନାହିଁ? ଆଗେ ମୁଁ କହିଲି, ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଆକାରରେ ସଂଯୁକ୍ତ ହୋଇଥାନ୍ତି। ସମାନ ମୌଳିକ ଯେ ଏକା ଯେଉଁ ମୌଳିକ, ସେ ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱର ଅନୁପାତରେ ମିଶିଥାଏ। ଯେପରି ପ୍ରଥମେ ଦେଖ, ଗୋଟେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ତାଙ୍କର ଅନୁପାତ କେତେ ଆସିବ? 1:8। ବୁଝି ହେଉଛି ନା ନାହିଁ? କାର୍ବନ ଅକ୍ସିଜେନ୍ ତାର ଅନୁପାତ ହେବ କେବ କେତେ ହେବ? 3:8, ତା ବସ୍ତୁତ୍ୱର ଅନୁପାତର ସଂଯୁକ୍ତ। ବୁଝି ହେଉଛି ନା ନାହିଁ? କିପରି ହେବ ଦେଖ, ମନେକର ଗୋଟେ ଜଳ ଦେଇଛି, ଜଳ ହେଉଛି H2O। ବୁଝି ହେଉଛି? ତା ମାନେ ଦୁଇଟି ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍। ବୁଝିଲ? ଯେତେବେଳେ ଦୁଇଟି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ବସ୍ତୁତ୍ୱ କେତେ? 1। ତମେ ଦୁଇଟି ହାଇଡ୍ରୋଜେନ୍ ବସ୍ତୁତ୍ୱ କେତେ ହେଇଯିବ? 2। ବୁଝି ହେଉଛି? ଅନୁପାତ ଅକ୍ସିଜେନ୍ର ବସ୍ତୁତ୍ୱ କେତେ? ଅକ୍ସିଜେନ୍ ବସ୍ତୁତ୍ୱ, ଅକ୍ସିଜେନ୍ ତାର କ୍ରମାଙ୍କ ହେଉଛି 8, ତା ବସ୍ତୁତ୍ୱ ହେଉଛି 8 ଦୁନେ 16। ଓକେ, ମାନେ ତା ବସ୍ତୁତ୍ୱଟା 16। ବୁଝି ହେଉଛି ନା ନାହିଁ? ତାହେଲେ ଯଦି ହାଇଡ୍ରୋଜେନ୍ ବସ୍ତୁତ୍ୱ ହେଉଛି 1, ଯେହେତୁ ଦୁଇଟା ହାଇଡ୍ରୋଜେନ୍ ଅଛି 2, ଆର ଅକ୍ସିଜେନ୍ର ବସ୍ତୁତ୍ୱ ସବୁବେଳେ ମନେ ରଖ ପିଲାମାନେ 16। ତାମାନେ ଆକୁ ଯଦି କାଟିବା ତାହେଲେ 1:8 ହେବ ନା ହେବନି? ବୁଝି ହେଉଛି ନା ନାହିଁ? ଓକେ, ତ ଯଦି ସେଇଭଳି ଆମେ କାର୍ବନ ଆଉ ଅକ୍ସିଜେନ୍ର ବସ୍ତୁତ୍ୱ ଦେବା, ତାହେଲେ ସେଇଭଳି କିଛି ନାହିଁ। ଦେଖ, 3:8 ଅଛି, ତାମାନେ ତୁମେ ସେମିତି କାର୍ବନ ଡାଇଅକ୍ସାଇଡ଼କୁ ନେଇଯିବ, ବୁଝିପାରିଲ? ତୁମେ ସେଇଭଳି ଆମେ ଆନ୍ସର୍ ପାଇପାରିବା। ବୁଝିହେଲା? ତାହେଲେ ଏଇଟା ହେଉଛି କ'ଣ? ସ୍ଥିରାନୁପାତ ନିୟମ। ତାମାନେ ଏହାକୁ ସ୍ଥିରାନୁପାତ ନିୟମ କୁହାଯାଏ ବା ନିର୍ଦ୍ଦିଷ୍ଟ କ'ଣ ନିର୍ଦ୍ଦିଷ୍ଟାନୁପାତ ନିୟମ ବୋଲି କୁହାଯାଏ। ବୁଝିପାରୁଛ ନା ନାହିଁ? ତ ଏଇ ପାଉଷ୍ଟଙ୍କ ଅନୁଯାୟୀ ଏକ ରାସାୟନିକ ଯୌଗିକ ମୌଳିକର ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁସାରେ ରହିଥାନ୍ତି। ବୁଝ? ଦେଖିବା ତ କିଏ କହିଲେ?
ବୈଜ୍ଞାନିକ ପାଉଷ୍ଟ, ତାଙ୍କ ଅନୁସାରେ ନିୟମଟି ହେଲା, ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁସାରେ ରହିଥାନ୍ତି, ତାହାକୁ ସ୍ଥିର ଅନୁପାତ ନିୟମ କଲ। ବୁଝିପାରିଲେ ସ୍ଥିର ପିଲାମାନେ? ସ୍ଥିର ଅନୁପାତ ନିୟମ, ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହନ୍ତି, ଜାଣିଲ? ଯେପରି ହାଇଡ୍ରୋଜେନ୍ ଅକ୍ସିଜେନ୍ ଆମେ ସମାନ। ସେଥିପାଇଁ କୁହାଗଲା, ପାଉଷ୍ଟ କହିଲେ ଯେ ରାସାୟନିକ, ତାଙ୍କ ମତ ହେଲା ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଯେତେବେଳେ ମିଶନ୍ତି ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁସାରେ ରହିଥାନ୍ତି। ତାଙ୍କର ଗୋଟେ ବସ୍ତୁତ୍ୱ, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଗୋଟେ ଥାଏ। ବୁଝିପାରିଲେ ନାହିଁ? କାରଣ ପରୀକ୍ଷା ପୂର୍ବରୁ ଆମେ ବି ଦେଖିଲେ, ବୁଝିପାରୁଛନ୍ତି ନାହିଁ? ତାହେଲେ ତାପରେ ଆମେ ପଢ଼ିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ମୁଁ ଧୀରେ ଧୀରେ ପଢ଼ାଉଛି, ଏଥିପାଇଁ ଭଲରେ ବୁଝ, ବିଷୟଟାକୁ ଭଲରେ ବୁଝ। ତାପରେ ଆମେ ନିହାତି କିଛି ନାହିଁ, କୋଶ୍ଚିନ୍ ଆନ୍ସର୍ କେଉଁ ହେଉ କି ଡିସ୍କସନ୍ କଲେ ଆଉ ଟିକେ ସେ ବିଷୟରେ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଆଉ ଟିକେ ଭଲରେ କରିବେ, ପ୍ରଶ୍ନ ଉତ୍ତର କଲାବେଳେ ବୁଝିଯିବା। ଓକେ, ତ ଯଦି ଭଲ ଲାଗୁଥାଏ ତ ନିହାତି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ବୁଝିପାରିଲେ ନାହିଁ? ଆଉ I ଉପରେ ଅଛି, I button click କରିକିନା ଆଉ ଯେଉଁ ପୁରୁଣା ପୂର୍ବ ଭିଡ଼ିଓ ଗୁଡ଼ା ସବୁ ନିଶ୍ଚୟ ଦେଖିପାରିବ। ଓକେ, ପଢ଼ିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ। ତାହେଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କ'ଣ ନା, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତଥ୍ୟ ଉପସ୍ଥାପନା କରିଥିଲେ। ବୁଝିପାରୁଛନ୍ତି ନାହିଁ? କ'ଣ କହିଲି ନା, ସିଏ ଗୋଟେ 1808 ମସିହାରେ ଗୋଟେ ଗଠନ କରିଥିଲେ, ଏକ ନୂତନ ଉପସ୍ଥାପନା କରିଥିଲେ, ଯାହାକି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଗଲା। ତାହେଲେ ସେଗୁଡ଼ିକ କ'ଣ, ତାଙ୍କର ସେ ତାଙ୍କ ତତ୍ତ୍ୱ କ'ଣ ଥିଲା? ତ ଦେଖ, ପ୍ରଥମ ଏକରେ ଡାଲ୍ଟନ କ'ଣ କହିଥିଲେ? ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ବୁଝିପାରୁଛନ୍ତି ନାହିଁ? କ'ଣ କହିଲେ ଯେ ପଦାର୍ଥ ଗୁଡ଼ିକ ଅନେକ କ୍ଷୁଦ୍ର କ୍ଷୁଦ୍ର କଣିକା। ଇଏ ପୂର୍ବରୁ ଆମେ ଏଇ ଜିନିଷଟା କିଏ କହିଥିଲେ? ଆମେ ତ ମନେ ରଖିଥିବ, କଣାଦ ବି କହିଥିଲେ ଯେ ଭାଙ୍ଗି ଭାଙ୍ଗି ଗଲେ କ୍ଷୁଦ୍ରରେ ବଣେ। ଆଉ କିଏ କହିଥିଲେ? ଆଉ ମଧ୍ୟ କହିଥିଲେ ଡେମୋକ୍ରିଟସ୍ ବି ମତ ଦେଇଥିଲେ ଯେ ଭାଙ୍ଗି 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 ଆମେ ଆଟମ୍ ବୋଲି କହିବା। ବୁଝି ହେଉଛି ନା ନାହିଁ? ପୂର୍ବରୁ ପଢ଼ିଥିଲେ। ତ ସେଇ ଡାଲ୍ଟନ କହିଲେ ପରମାଣୁ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ। ସେ କଣିକାକୁ କ'ଣ କହିଲେ? ପରମାଣୁ। ବୁଝିଗଲା? ପରମାଣୁ ଗୁଡ଼ିକ ଅବିଭାଜ୍ୟ, ମାନେ ବିଭାଜନ କରିବା। ସିଏ ବି ସେଇଭଳିଆ କଥା କହିଥିଲେ। ରାସାୟନିକ ପ୍ରତିକ୍ରିୟା ଯାହାକୁ ସୃଷ୍ଟି କରିପାରିବା ନାହିଁ କି ବିନାଶ କରିପାରିବା ନାହିଁ। ପିଲାମାନେ, ଏଇଠୁ ଆମେ ଯେଉଁ ପଢ଼ିଥିଲେ ଯେ ଆମେ ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ, ତାହା କ'ଣ? ଆମେ ଗୋଟା ଜିନିଷ ଯେଉଁ ପଢ଼ିଥିଲେ ଯେ ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ, ଆମେ ଏହା କ'ଣ ପଢ଼ିଥିଲେ? ବସ୍ତୁର ସଂରକ୍ଷଣ ନିୟମ ପଢ଼ିଥିଲେ ନା ପଢ଼ିନଥିଲେ ଏବେ? ଯେ ଯେକୌଣସି ପଦାର୍ଥ ତା'ର ସୃଷ୍ଟି ନାହିଁ କି ବିନାଶ ନାହିଁ, ସୃଷ୍ଟି ବସ୍ତୁତର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା ବସ୍ତୁତର ସଂରକ୍ଷଣ ନିୟମ କୁହାଯାଏ। ସିଏ ବି ଡାଲ୍ଟନ ପରମାଣୁ ଦେଇଥିଲେ, ସିଏ ବି ଦେଇଥିଲେ। ବୁଝିହେଲା ନାହିଁ? ତ 3 ନମ୍ବର କହିଲେ ଏହା କୌଣସି ଏକ ମୌଳିକ ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। କୌଣସି ଏକ ମୌଳିକର ପାରମାଣିକ ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ବିଭିନ୍ନ ମୌଳିକ ପରମାଣୁର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ବିଭିନ୍ନ ଭିନ୍ନ ମୌଳିକ ହେଲେ ତା ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ଆସିବ। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ବିଭିନ୍ନ ମୌଳିକର ପରମାଣୁର ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ତ ଏଇ ବିଜ୍ଞାନର ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆଜି ବି ସଂଶୋଧିତ ହୋଇଛି। ତ ପରମାଣୁ ବିଭାଜନ କରିହେଲାଣି। ସେ ଯେଉଁ ମତ ଦେଇଥିଲେ ପରମାଣୁକୁ ବିଭାଜନ କରିହେବନି ନା, ଆଜିକା ଡେଟ୍ରେ ବା ଆଜିକା ସମୟରେ ଏହାକୁ ବିଭାଜନ କରିହେଲାଣି, ମାନେ ପରମାଣୁକୁ ବିଭାଜନ କରାହେଲାଣି, ତାକୁ ଅବପରମାଣୁ କୁହାଗଲା। ତାକୁ କ'ଣ କୁହାଯାଉଛି? ପରମାଣୁର ଯେଉଁ ଛୋଟକୁ ଅବପରମାଣୁ ବୋଲି କ'ଣ କୁହାଯାଉଛି, ହେଲା, ସବାଟମିକ୍। ଓକେ, ଏଠି ଡାଲ୍ଟନଙ୍କ ବିଷୟରେ ଦିଆଯାଇଛି। ତ ଡାଲ୍ଟନ ତାଙ୍କର 1766 ମସିହାରେ ଇଂଲଣ୍ଡର ଗରିବ ପରିବାର ଜନ୍ମ କରିଥିଲେ। ତାଙ୍କର 12 ବର୍ଷ ବୟସରେ ସେ ଏକ ଶିକ୍ଷକ ଭାବରେ ବୃତ୍ତି ଆରମ୍ଭ କରିଥିଲେ। 7 ବର୍ଷ ବୟସରେ ସେ ସ୍କୁଲ ଅଧ୍ୟକ୍ଷତା ଥିଲେ। 1793 ମସିହାରେ ଡାଲ୍ଟନ ମାଞ୍ଚେଷ୍ଟରରେ ଗୋଟିଏ କ'ଣ କଲେଜରେ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ପଢ଼ାଇଥିଲେ। ବୁଝି ହେଉଛି? ତ ଏ ହେଉଛି ଆମର ଜନ୍ ଡାଲ୍ଟନଙ୍କ ବିଷୟରେ କୁହାଯାଇଛି, ତାଙ୍କର ଜନ୍ମ, ତାଙ୍କର କେଉଁଠି ପଢ଼ିଥିଲେ ସେ ବିଷୟରେ। ତ ତାପରକୁ ଆମେ ଯିବା ନେକ୍ସଟ ବିଷୟକୁ। ନେକ୍ସଟ କ'ଣ ଦେଇଛି? ପରମାଣୁ ବିଷୟରେ। ଓକେ, ଦେଖ, ପରମାଣୁ। ପରମାଣୁ କହିଲେ କ'ଣ ବୁଝ? ଆମେ ଟିକେ ଭଲରେ ବୁଝିବା ଯେ ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ କ'ଣ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ବୁଝିପାରୁଛନ୍ତି ନାହିଁ? ସେ କହିଲା ପ୍ରତ୍ୟେକ ଛୋଟ ଛୋଟ ଯେକୌଣସି ପଦାର୍ଥ ହେଉ, ସବୁ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ତାହା ଖାଲି ଆଖିରେ ଦେଖି ହୁଏ ନାହିଁ। ବୁଝିପାରୁଛନ୍ତି ନାହିଁ? ମାନେ ଏହାକୁ କଳନା କରିବା ମଧ୍ୟ ସହଜ ନୁହେଁ। ଏ ମାନେ ଏତେ ପରମାଣୁ ଛୋଟ, ଯେପରି ଗୋଟେ ବିରାଟ ଘର ତିଆରି କରିବା, ତା ଭିତରେ ଆମେ ଛୋଟ ଛୋଟ ଇଟା ସମାରୋହ ହେଉଛି। ଯେତେବେଳେ ବଡ଼ ସମୁଦ୍ର, ତାକୁ ଛୋଟ ଛୋଟ ଜଳକଣାର ଆବଶ୍ୟକ ହେଉଛି। ବୁଝିପାରୁଛ ନା ନାହିଁ? ସେଇଭଳି ତାକୁ ଆମେ ଏ ପରମାଣୁକୁ ଏତେ ଛୋଟ ଯେ ତା ଖାଲି ଆଖିରେ ଦେଖିବା ବହୁତ କଷ୍ଟକର। ବୁଝିପାରୁଛ ନା ନାହିଁ? ଗୋଟିଏ ସେଇ ପରମାଣୁକୁ ଦେଖିଲେ ଜାଣିପାରିବା ଯେ ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ 10 to power -4 meter। ଗୋଟେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି କେତେ? 10 to power -10 meter। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ 1 ସେଣ୍ଟିମିଟର 10 କୋଟି ଭାଗରୁ ଭାଗେ। ବୁଝିପାରୁଛ ନା ନାହିଁ? ଇଏ ହେଉଛି ଯେ କ'ଣ ଗୋଟେ ମାନେ ପରମାଣୁକୁ ଦେଖିବା। ବାଲିକଣାର ବ୍ୟାସାର୍ଦ୍ଧ କେତେ ପିଲାମାନେ? ବାଲିକଣାର ବ୍ୟାସାର୍ଦ୍ଧ 10 to power -4, ଆଉ ଗୋଟେ ହାଇଡ୍ରୋଜେନ୍ ପରମାଣୁ 10 to power -10 meter। ବୁଝି ହେଉଛି ନା ନାହିଁ? ତ ଇଏ ହେଉଛି ପରମାଣୁ ଯେ କେତେବେଳେ ଏତେ ଛୋଟ ଯେ ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ବୁଝି ହେଉଛି? ତାପରେ ବିଭିନ୍ନ ମୌଳିକ ପରମାଣୁର ପ୍ରତୀକ ବିଷୟରେ ଆମେ ଜାଣିବା। ତ ଦେଖ, ମୌଳିକର ପ୍ରତୀକକୁ ପ୍ରଥମେ ଯେଉଁ ବିଭିନ୍ନ ମୌଳିକ ପରମାଣୁ ଯେଉଁ ପ୍ରତୀକ ଜାଣିବା। ମୌଳିକର ପ୍ରତୀକକୁ ନିର୍ଦ୍ଦିଷ୍ଟ ଅର୍ଥରେ କ'ଣ ବ୍ୟବହାର କରିବାରେ ଡାଲ୍ଟନ୍ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ତ ପ୍ରଥମେ ଯେ କୋଶ୍ଚିନ୍ ଆସିବ ଯେ ମୌଳିକର ପ୍ରତୀକ ରୂପେ ବ୍ୟବହାର କରିବାରେ କେଉଁ ବୈଜ୍ଞାନିକ ପ୍ରଥମେ ଇଏ କରିଥିଲେ, ତୁମେ କ'ଣ କହିବ ଯେ ଡାଲ୍ଟନ୍ ହେଉଛି ସେ ପ୍ରଥମ ବୈଜ୍ଞାନିକ ଯିଏ ପ୍ରତୀକର ଗୋଟିଏ ପରମାଣୁ ମାନେ ବୁଝେଇଥିଲେ। ତ ସେଇ ବୈଜ୍ଞାନିକ ଯେ କିଏ, ଏ ଡାଲ୍ଟନ୍ ଯିଏ, ସିଏ କ'ଣ ଇଏ କରିଥିଲେ, କ'ଣ ପ୍ରତୀକର ବ୍ୟବହାର କରିଥିଲେ। ଆଉ ଏକ ବୈଜ୍ଞାନିକ ଯିଏ ହେଉଛି କିଏ ଦେଖ, ବର୍ଜିଲିୟସ୍। ତାଙ୍କ ମତରେ ମୌଳିକ ନାମକରଣରେ ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେ ମୌଳିକର ପ୍ରତୀକ ଲେଖାଯାଇପାରେ। ତ ଦେଖ, ହାଇଡ୍ରୋଜେନ୍ କେଉଁଭଳି ଚିତ୍ର ସବୁ ଦେଖୁଛ, hydrogen, carbon, phosphorus, copper, gold, sulphur, ଏସବୁ ଡାଲ୍ଟନଙ୍କ ପ୍ରସ୍ତାବିତ କେତୋଟି ମୌଳିକ ପ୍ରତୀକ ଏଇଭଳି ଥିଲା ଆଗରୁ। ବୁଝିପାରୁଛ ନା ନାହିଁ? ଏବେ ତ ଏଇ ସଂଶୋଧିତ ହେଇଛି, ଏବେ କ'ଣ ଏଇଭଳି ପ୍ରତୀକ କି ନାହିଁ? ତ ଆରମ୍ଭରୁ ମୌଳିକର ନାମ ପ୍ରଥମେ ଯେଉଁ ସ୍ଥାନରେ ମିଳିଥିଲା ସେଇ ସ୍ଥାନ ଅନୁସାରେ ହେଉଥିଲା। ବୁଝିପାରୁଛ ନା ନାହିଁ? ତ ଉଦାହରଣ ସ୍ୱରୂପ କପର ନାମଟି କେଉଁଠୁ ଆସିଛି? ସାଇପ୍ରସରୁ ଆନିତ। ଯେଉଁ ଅଣ୍ଡରଲାଇନ୍ କରିଦେଇଛି ଦେଖ, କପର ନାମଟି କେଉଁଥିରେ ଅଛି? ସାଇପ୍ରସରୁ ଆନିତ। ଆଉ କେତେକ ନାମ ରଙ୍ଗ ଗୁଡ଼ିକରୁ ଆନିତ, ଯେପରି ଗୋଲ୍ଡ। ବୁଝିପାରୁଛ ନା ନାହିଁ? ଇଂରାଜୀ ଶବ୍ଦ ଯାହାର ଅର୍ଥ ଉଜ୍ଜଳ ହଳଦିଆ। ଗୋଲ୍ଡର ଅର୍ଥ କ'ଣ? ଉଜ୍ଜଳ ହଳଦିଆ। ତ ଏବେ ଆନ୍ତର୍ଜାତିକ ବିଶୁଦ୍ଧ ଯେଉଁ ଅଛି ଓ ପ୍ରୟୋଗାତ୍ମକ ରାସାୟନିକ ସଂଘ, ଯାହାକୁ ଆମେ କହନ୍ତି IUPAC, IUPAC, IUPAC ମୌଳିକ ଗୁଡ଼ିକର ନାମକରଣ କରୁଛି। ଏଠି ପ୍ରଶ୍ନ ଆସୁଛି, ଯଦି କିଏ ପଚାରିବ ଯେ ଏଇ ଯେଉଁ ମୌଳିକର ନାମକରଣ ଏବେ କିଏ କରୁଛି, ତୁମ କୋଶ୍ଚିନ୍ ଆନ୍ସର୍ ହେଉଛି IUPAC। ବୁଝିଲ ନା ନାହିଁ? ତାମାନେ ସିଏ ହେଉଛି କ'ଣ ମୌଳିକ ନାମକରଣ କରାହେଉଛି। ଦେଖ ତେ ପ୍ରତ୍ୟେକ ମୌଳିକ ଇଂରାଜୀ ନାମ ପ୍ରଥମ ଅକ୍ଷର କିମ୍ବା ଦୁଇଟି ଅକ୍ଷରକୁ ନେଇ ଗଠିତ। ପ୍ରତ୍ୟେକ ପ୍ରଥମ ଅକ୍ଷର ସବୁବେଳେ ଇଂରାଜୀ ଅକ୍ଷର ବଡ଼ ହେବ। ଆମେ ଏଠି କହିବା ଯେ ଗୋଟେ ମୌଳିକ ଲେଖିଲା ବେଳେ ଆମେ କିପରି ତା ଗୋଟେ ନିୟମକୁ ମାନେ ମନେ ରଖିବା। ପ୍ରଥମେ ଗୋଟେ ଲେଖା ହେବ, ଯେତେବେଳେ ପ୍ରତୀକ ଲେଖା ହେଉଛି, ପ୍ରଥମେ ଅକ୍ଷରଟି ସବୁବେଳେ ଇଂରାଜୀ ଅକ୍ଷର ବଡ଼ ଅକ୍ଷର ହେବ, କେବେ ଛୋଟ ଅକ୍ଷର ହେବ ନାହିଁ, କ୍ୟାପିଟାଲ ଲେଟର୍। ଦ୍ୱିତୀୟଟି କ'ଣ ହେବ? ଛୋଟ ଅକ୍ଷର, ସ୍ମଲ୍ ହେବ। ତ ଦେଖ ଉଦାହରଣ, ଅକ୍ସିଜେନ୍ ଓ, ହାଇଡ୍ରୋଜେନ୍ H, beryllium କ'ଣ ହେଲା? ଦେଖ BA, ବଡ଼ BA ଲେଖା ହେଇଛି କି? ଭୁଲ, ଆମେ ବି ଆଉ ଏ ଲେଖା ହେଲା। ବୋରିମ୍ କ'ଣ? ବ୍ରୋମିନ୍ BR, ଛୋଟ ଆର୍, ବୁଝିପାରୁଛ? ସ୍ମଲ୍ ଆର୍, ବୁଝିପାରୁଛ ନା ନାହିଁ? ତ ଏଇଭଳି ସବୁ ଆମର ଲେଖାଯିବ, ମାନେ ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟର୍ ଆଉ ଶେଷ ଅକ୍ଷର ସ୍ମଲ୍ ଲେଟର୍। ଦେଖ ଏଇ ଟେବୁଲଟା ଦେଖୁଛ ନା ଦେଖୁନ ଯେ ସବୁ ଯାକ ମୌଳିକ ଦେଇଛି, ଆଲୁମିନିୟମ ଦେଇଛି Al, antimony ଦେଇଛି Sb, argon Ar, ବୁଝିପାରୁଛ ନା? Arsenic As, beryllium Ba, beryllium Be, barium Ba, bismuth Bi, boron B। ତ ଏଇସବୁ ପ୍ରତୀକକୁ ପିଲାମାନେ ସବୁ ମନେ ରଖିବ। ବୁଝି ହେଉଛି ନା ନାହିଁ? ତ କହିବା କଥା, ପ୍ରଥମେ ଗୋଟେ ପ୍ରତୀକ ଲେଖିଲା ବେଳକୁ ପ୍ରଥମେ କ୍ୟାପିଟାଲ ଲେଟର୍, ପଛରେ ସ୍ମଲ୍ ଲେଟର୍। କେତେକ ମୌଳିକ ପ୍ରତୀକ ନାମ ଇଂରାଜୀର ନାମ ପ୍ରଥମ ଅକ୍ଷର ସେଇ ନାମରେ ଥିବା ଅନ୍ୟ ଏକ ଅକ୍ଷରକୁ ନେଇ ଗଠିତ। ବୁଝିଲ? ଏକ୍ଜାମ୍ପଲ୍ ଫର୍ ଦେଖିବା କାହାର ଇଂରାଜୀ ନାମର ପ୍ରଥମ ଅକ୍ଷର, ଯେମିତି ଉଦାହରଣ କ୍ଲୋରିନ୍ ଆସିଲା। କ୍ଲୋରିନ୍ର କ'ଣ ସଂକେତ? Cl, Cl, ବୁଝ ଇଂରାଜୀର ନାମ ଅନୁସାରେ ଆସିଲା କ୍ଲୋରିନ୍ ସି, ବୁଝିପାରୁଛ ନା ନାହିଁ? ମ୍ୟାଗ୍ନେସିୟମ୍ Mg, ବୁଝିପାରୁଛ ନା ନାହିଁ? ଆଉ କେତେକ କ'ଣ ହେଲା ଦେଖ, ଆଉ କେତେକ କହିଲା ପାରମାଣବିକ କ'ଣ ହେଲା, ଆଉ କେତେକ ମୌଳିକ ପ୍ରତୀକ ଅଛି, ସେଗୁଡ଼ିକ ଲାଟିନ୍ ଭାଷାରେ ଲେଖା ହେଇଛି, ଲିଖିତ ଆନିତ। ଯେମିତି କ'ଣଟା ଲାଟିନ୍ ଭାଷା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କିଏ ଦେଖ, ଲୁହା ମାନେ ଫେରମ୍, ଏଫି, ବୁଝିପାରୁଛ ନା ନାହିଁ? ଲୁହାର ଲାଟିନ୍ ନାମ ହେଉଛି ଫେରମ୍। ତାହେଲେ ତାମାନେ ଏଫି ସଂକେତଟା ଫେରମ୍ରୁ ଆସିଛି। ଲୁହା ଆଇରନ୍ କେବେ ଭୁଲରେ I FI I କରିବ ନାହିଁ। ସୋଡ଼ିୟମ୍, ସୋଡ଼ିୟମ୍ କ'ଣ ହେଲା? ନେଟ୍ରିୟମ୍। ନେଟ୍ରିୟମ୍ ମାନେ ଏନ୍ ଏ। ସୋଡ଼ିୟମ୍ର ପ୍ରତୀକ କ'ଣ ହେଲା? N A. କାହିଁକି ଏନ୍ ଏ ଆସିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଇରନ୍, ଏଇ ଯେଉଁ ସୋଡ଼ିୟମ୍, ବୁଝିପାରୁଛ ନା ନାହିଁ? ତାର ନେଟ୍ରିୟମ୍ରୁ ଆସିଛି। ଆଇରନ୍ ଯେମିତି ଆସିଲା ଫେରମ୍ରୁ, ସୋଡ଼ିୟମ୍ ଆସିଲା ନେଟ୍ରିୟମ୍। ପୋଟାସିୟମ୍ ମାନେ ପୋଟାସିୟମ୍ ପି କେବେ କରିବନି, କେଲିୟମ୍ ମାନେ କେଲମ୍ ମାନେ କାଲିୟମ୍ ବା କେଲିୟମ୍ ଲେଖା ହେଇଛି ଓଡ଼ିଆରେ, କାଲିୟମ୍ ବି ପଡ଼ିବ। ତା କେରୁ ଆସ, କେ ତାର ପ୍ରତୀକ ହେଉଛି କେ, ବୁଝିହେଲା? ତ ପ୍ରତ୍ୟେକ ମୌଳିକ ଗୋଟେ ଗୋଟେ ନାମ ବା ଏକମାତ୍ର ରାସାୟନିକ ପ୍ରତୀକ ରହିଥାଏ, ବୁଝିପାରୁଛ ତ? ଇଏ ହେଲା। ତ ଆଜି ପିଲାମାନେ ଆମେ ଏଇସବୁ ବିଷୟରେ ପଢ଼ିଲେ। ତ ନେକ୍ସଟ କ୍ଲାସ୍କୁ ଆମେ ସେକେଣ୍ଡ କ୍ଲାସ୍ରେ ପାରମାଣବିକ ବସ୍ତୁତ୍ୱ ବିଷୟରେ ପଢ଼ିବା। ତ ଭିଡ଼ିଓଟି କିପରି ଲାଗିଲା ତ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯଦି ସବସ୍କ୍ରାଇବ୍ କରିନଥିବେ। ତ ରହୁଛି, ନେକ୍ସଟ କ୍ଲାସ୍ରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।